ଆସନ୍ତାକାଲି 12 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା। ବିଜେବି ଛାତ୍ରୀ ରୁଚିକା ମହାନ୍ତିଙ୍କୁ ନ୍ୟାୟ ଦାବିରେ ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ଓ ଯୁବ ଛାତ୍ର ସଂଗଠନ। କଂଗ୍ରେସର ସମର୍ଥନ। ସତର୍କତାମୂଳକ ପଦକ୍ଷେପ ନେଲେ ସରକାର। ସକାଳ 9:30 ସୁଦ୍ଧା ଅଫିସ ପହଞ୍ଚିବାକୁ କର୍ମଚାରୀଙ୍କୁ ନିର୍ଦ୍ଦେଶ। ଚିନ୍ତା ବଢ଼ାଉଛି କାଶୀପୁରରେ ଝାଡ଼ାବାନ୍ତି, ହଇଜା ବୋଲି କହିଲେ ଜିଲ୍ଲାପାଳ। ପ୍ରୋଟୋକଲ ଅନୁସାରେ ଚାଲିଛି ଚିକିତ୍ସା। ଚିହ୍ନଟ ହେଲେ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରିବାକୁ ନିର୍ଦ୍ଦେଶ। ଭୟଭୀତ ନ ହେବାକୁ ପରାମର୍ଶ। ପୁଣି ଥରେ ପଦାରେ ପଡ଼ିଲା କଂଗ୍ରେସ କନ୍ଦଳ। ପାର୍ଟି କଥା ମାନିଲେନି, ମାଟି ପାଇଁ ଭୋଟ ଦେଲେ କଂଗ୍ରେସ ବିଧାୟକ ମହମ୍ମଦ ମୁକିମ। ନରସିଂହ କହିଲେ, ପାର୍ଟି ହାଇକମାଣ୍ଡକୁ ଜଣାଇଛି, ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟାନୁଷ୍ଠାନ। ଦ୍ରୌପଦୀ ମୁର୍ମୁଙ୍କ ବିଜୟ ପାଇଁ ପୈତୃକ ଗାଁରେ ଚାଲିଲା ପୂଜାର୍ଚ୍ଚନା। ପ୍ରଜାପିତା ବ୍ରହ୍ମକୁମାରୀ ଆଶ୍ରମରେ ପ୍ରାର୍ଥନା। କିପରି ଥିଲା ପିଲାଦିନ ଅନୁଭୂତି ବାଣ୍ଟିଲେ ଦ୍ରୌପଦୀଙ୍କ ଶିକ୍ଷକ ବାସୁଦେବ ବେହେରା। ଆଜିଠୁ ମହଙ୍ଗା ହେଲା ପ୍ୟାକେଟ୍ ହୋଇଥିବା ମୁଢ଼ି, ଚୁଡ଼ା, ଗୁଡ଼। ଲାଗିଲା 5% ଜିଏସ୍ଟି। ବିଧାନସଭାରେ ହଟ୍ଟଗୋଳ। ମୁଢ଼ି ଉପରେ ଟିକସକୁ କଂଗ୍ରେସ କହିଲା ଗରିବଙ୍କ ପେଟରେ ଲାତ। କେନ୍ଦ୍ରକୁ ଚିଠି ଲେଖିବା ପାଇଁ ବାଚସ୍ପତିଙ୍କ ରୁଲିଂ। କମୁଛି କି ବିଜେଡି ବିଜେପି ମଧ୍ୟରେ ଦୂରତା? ଚର୍ଚ୍ଚାକୁ ଖୋରାକ ଯୋଗାଇଲା ବିଜେଡି ଉପସଭାପତି ଦେବୀ ମିଶ୍ରଙ୍କ ପ୍ରତିକ୍ରିୟା। ସେପଟେ କଂଗ୍ରେସ କହିଲା ଶାସକ ଦଳକୁ ଘାରିଛି ଇଡି ଓ ସିବିଆଇ ଭୟ।